ମଶାରୀ ବ୍ୟବହାର ପାଇଁ ସଚେତନତା ରାଲି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଓ ବିଜଖମନ ଗାଁରେ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଏବଂ ପାସ୍ତିଗୁଡ଼ି ସିଏଚ୍ସି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ମାଧ୍ୟମରେ କରାଯାଇଥିଲା। ବାଳସୀ ଗ୍ରାମର କଳାକାରମାନେ ସୁନ୍ଦର ଭାବରେ ଲୋକଙ୍କୁ ନାଟକ ମାଧ୍ୟମରେ ମଶାରୀ ବ୍ୟବହାର ଓ ଉପକାରିତା ସମ୍ପର୍କରେ ବୁଝାଇଥିଲେ।
ଦାଦା।
କେନ୍ତା କରି ଆସିଲ ସରପଞ୍ଚ ଆଜ୍ଞା?
କେନ୍ତା କରି ଆସଲି ବେଲେ ଆମର ଏ ବାବୁ କେ ଦେଖନ୍ତୁ, କେନ୍ତା ଦୁର୍ବଳିଆ ଲାଗୁଛେ, ଭଲ ନାଇଁ ଲାଗବାର।
ଏ ଏଇଟା ସେ ମହେନ୍ଦ୍ର କେଁ? ଯାହା ଲାଗୁଛେ ତୁଇ ତ ମଶାରୀ ରାତି ଉଡ଼ି କରି ନାଇଁ ଶୋଉଥିବୁ।
ଆଜ୍ଞା, ସରକାର ମଶାରୀ ଗୋଟେ ଦେଇଥିଲେ ଆଜ୍ଞା, ମୋର ମାହିଜି ଯା ମାଛ ମାରି ଯା ବୋଇଲା, ମାଛ ମାରି ଗଲି।
ଜାଣିଛନ୍ ସରପଞ୍ଚ ଆଜ୍ଞା, ଏଇଟା ତ ମ୍ୟାଲେରିଆ ଲକ୍ଷଣ ବତଉଛେ।
ମ୍ୟାଲେରିଆ?
ହଁ।
କେନ୍ତା ହେଲା?
ଆରେ ମ୍ୟାଲେରିଆ ବୋଲେ ଯେତେବେଳେ ମଶା ଚାପସି, ମାଇ ଏନୋଫିଲିସ୍ ମଶା, ତ ସେତେବେଳେ ମ୍ୟାଲେରିଆ ହେସି। ତୋର ଘର ଚାରିକତି ଯେନ୍ ମଇଳା ମାନେ ନାଇଁ ଅଛେ କେଁ?
ବେଶୀ ଅଛି ଆଜ୍ଞା, ଖତ ଗୋବରା ବି ଅଛି ଆଜ୍ଞା।
ଜବରା ମାନେ ବି ଅଛେ?
ହଁ।
ସେଇଟା ମାନେ ବି ସଫା ସୁତର କରେଇଦେବ।
ହଁ ଆଜ୍ଞା।
ଯେନ୍ ପୁରୁଣା ଟାୟାର ଅଛେ, ଫଟା ଖୁରିଗିନା ଅଛେ, ଏଇଟା ମାନକେ ବି ଯେନ୍ତା କି ପାନି ଜମା ନାଇଁ ହେବା, ସେ ଜିନିଷ କରବେ ଆଜ୍ଞା, ସଫା ସୁତର ରଖବେ। ଆଉ ଆପଣ ସମସ୍ତେ ସଚେତନ ରହିବେ।
ସୁରେଶ ପଟେଲ। ଏଇଟା ହେଲ୍ପୋ ଏନଜିଓରୁ କରୁଛୁ ଆଉ ହେଲ୍ପୋ ଏନଜିଓର କଳାକାରମାନେ ସମସ୍ତେ କରୁଛନ୍। ଏଇଟା ହେଉଛି ମଶାରୀ ବ୍ୟବହାର ଆଉ ତାର ଯତ୍ନ ଉପରେ।
କେତେ ଦିନ କରିବେ?
ଏଇଟା ଆମର 6 ଦିନ ଅଛି। ଏଇଟା ହେଉଛି ଆମ ପିସିଏମ୍ 6 ଦିନ।
ଉକ୍ତ କାର୍ଯ୍ୟକ୍ରମରେ ସିର୍ଜାପାଲି ଓ ବିଜଖମନ ଗ୍ରାମର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।